ହସ୍ପିଟାଲ ବେଡରେ ରୋଗ ସହ ସଂଗ୍ରାମ କରୁଛନ୍ତି ବିଶ୍ବଜିତ। ବୟସ 11 ବର୍ଷ। ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଦହିଖିଆ ଗ୍ରାମରେ। ବାପା ସମ୍ପଦ ସେଠୀ, ମା ସୁଲୋଚନା ସେଠୀଙ୍କ ଏକମାତ୍ର ପୁଅ ବିଶ୍ବଜିତ। ଦୀର୍ଘ ଦିନ ହେଲା ବିଶ୍ବଜିତ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଟନ୍ତି। ହେଲେ ବିଶ୍ବଜିତଙ୍କ ବାପାଙ୍କ କହିବା କଥା ହେଉଛି, ପ୍ରଥମେ ରୋଗ ବିଷୟରେ ଜାଣିନଥିଲୁ। ଗାଁ ପାଖ ହସ୍ପିଟାଲରୁ ମେଡିସିନ ଖାଉଥିଲୁ। ପରେ ଶରୀରରେ ରୋଗ ଧୀରେ ଧୀରେ ବୃଦ୍ଧି ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିଛୁ। ହେଲେ ପୁଅ ଦେହ ଭଲ ହେଉନି, ଏମିତି କାନ୍ଦି କାନ୍ଦି ବାପା ସମ୍ପଦ ସେଠୀ କହିଥିଲେ। ମୁଁ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରେ। ହେଲେ ଭଗବାନଙ୍କର ଏମିତି ନିୟତି ଭିତରେ ମୁଁ ଛନ୍ଦି ହୋଇଯାଇଛି ଯେ ନା ପାଖରେ ଅଛି ଟଙ୍କା, ଯେମିତି ଟଙ୍କା ଥିଲା ସବୁ ଖର୍ଚ୍ଚ ହୋଇଗଲାଣି। ପୁଅର ବୋନ୍ ଟ୍ରାନ୍ସଫର ପାଇଁ ଅଧିକ ଟଙ୍କାର ଆବଶ୍ୟକ ମଧ୍ୟ ପଡ଼ୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିଛି ଟଙ୍କା ସାହାଯ୍ୟ କରନ୍ତେ, ତେବେ ମୁଁ ମୋ ପୁଅକୁ ଭଲ କରିଦିଅନ୍ତି ବୋଲି ସମ୍ପଦ ସେଠୀ କହିଥିଲେ। ମା ସୁଲୋଚନା ପୁଅ ବିଶ୍ବଜିତଙ୍କୁ ପାଖରେ ଧରି ହାତ ଧରି ନେହୁରା ହେଉଥିବାର ଏକ ଭିଡ଼ିଓର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ହେଲେ ଏହାକୁ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ଦେଖି ସହାୟତାର ଅର୍ଥ ଯୋଗାଇବା ପାଇଁ ବିଶ୍ବଜିତଙ୍କ ପରିବାରକୁ ଭେଟିବା ସହ ରାତି ରାତି ହସ୍ପିଟାଲରେ ପହଞ୍ଚିବା ସହ ଆର୍ଥିକ ସହାୟତା ଓ ଫଳ ମଧ୍ୟ ଦେଇଥିଲେ। ପରେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ କହିଥିଲେ ଯେ ଟଙ୍କାର ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ। ଆପଣ ଯଦି ବିଶ୍ବଜିତଙ୍କୁ କିଛି ଟଙ୍କା ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ହେଉଛି 9776517331। ଏହି ନମ୍ବରରେ କରିପାରିବେ। ଭଗବାନ କରନ୍ତୁ ବିଶ୍ବଜିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିପାରିବାରେ ହସର ଖୁସିର ସମୟ ବିତାନ୍ତୁ।
କ'ଣ କହିବେ ଆପଣ, କ'ଣ ହେଇଛି ପୁଅର?
ମୋ ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ଆପଣମାନେ କିଛି ଓଡ଼ିଶାବାସୀ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ। ପୁଅ ସ୍କୁଲ ଯାଉଥିଲା, ସ୍କୁଲ ଯାଇପାରୁନି। ଆମ ପାଖରେ ଯେତିକି ଥିଲା ଅର୍ଥ ଥିଲା ସବୁ ସରିଗଲାଣି। ସାର୍ କହୁଛନ୍ତି ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ସେଥିରେ ଖର୍ଚ୍ଚ ହେବ, ବାହାରକୁ ନେବାକୁ ପଡ଼ିବ। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ଏତେ ପଇସା ଆମେ କେଉଁଠୁ ଆଣିବୁ? ଆପଣମାନେ ଯଦି ଟଙ୍କା ଟଙ୍କେ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
କେତେ ଟଙ୍କା ଦରକାର ଆଉ?
ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ଦରକାର, ଆମେ ଜାଣିନୁ। ସାର୍ କହୁନାହାନ୍ତି ସେ ବିଷୟରେ, ବାହାରକୁ ଯିବାକୁ ଖାଲି କହୁଛନ୍ତି।
ଡକ୍ଟରଙ୍କ ସହିତ କଥା ହେଲେ ଡକ୍ଟର ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଡକ୍ଟର କହୁଛନ୍ତି ଯେ ବୋନ୍ ଟ୍ରାନ୍ସଫର୍ ହେବ, ବୋନ୍ ଟ୍ରାନ୍ସଫର୍ରେ ବହୁତ ପଇସା ଲାଗିବ।
ମାନେ ମିଡ଼ିଆ ଦ୍ୱାରା ଓଡ଼ିଶାବାସୀ 4 କୋଟି 4.5 କୋଟି ଲୋକଙ୍କୁ ଆପଣ କ'ଣ ନିବେଦନ କ'ଣ କରିବେ?
ଓଡ଼ିଶାବାସୀଙ୍କୁ ଏତିକି ସାହାଯ୍ୟ ମାଗୁଛି ଯେ ମୋ ପୁଅକୁ ଟିକେ ସାହାଯ୍ୟ କଲେ ମୋ ପୁଅ କିଛି ଭଲ ହେଇଯିବ। ଆପଣମାନେ ଏତିକି ଟଙ୍କା ଟଙ୍କେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
ଆପଣଙ୍କୁ ଭୁବନେଶ୍ୱରରେ ଗୋଟେ ଫାଉଣ୍ଡେସନ୍ ସହଯୋଗ କରୁଛି, ଫାଉଣ୍ଡେସନ୍ ଆପଣ କ'ଣ କହିବେ? କ'ଣ
ତ୍ରିଶକ୍ତି ଫାଉଣ୍ଡେସନ୍ କ'ଣ କହିବେ ନେଇକି ଆଜି ସାହାଯ୍ୟ ହାତ ବଢ଼େଇଲେ?
ଟିକେ ରହିଥା, ଷ୍ଟପ୍ କରିଦେବେ।
ଆଜ୍ଞା ନମସ୍କାର।
ନାଇଁ ରୁହନ୍ତୁ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ସମ୍ପଦ ସେଠୀ, ମୋ ଘର କାକଟପୁର ଦହିଖିଆ, ପୁରୀ ଜିଲ୍ଲା।
କ'ଣ ହେଇଛି ମାନେ ଆପଣ?
ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି।
ପୁଅର ନାଁ?
ପୁଅର ନାଁ ବିଶ୍ବଜିତ ସେଠୀ।
କେତେ ବର୍ଷ ତାକୁ ହେବ?
11 ବର୍ଷ। ତାପରେ ସାର୍ କହୁଛନ୍ତି ଯେ ଇଏ
ଆପଣ ଏଇଟା କେଉଁଠି ଫାଷ୍ଟ ଦେଖେଇଥିଲେ? ଗାଁରେ କାହାକୁ ଦେଖେଇଥିଲେ?
କାକଟପୁରରେ ଦେଖେଇଥିଲେ। କାକଟପୁର ରିପୋର୍ଟ ଆସିଲା, ବ୍ଲଡ଼ କ୍ୟାନ୍ସର ବୋଲେ ମୁଁ ଏଠିକି ସେଠୁ ଆସିଲି।
ଏଠି କେତେ ଦିନ ଟ୍ରିଟମେଣ୍ଟ?
ଏଠି ମାସେ ଉପରେ ହେଇଯିବ ଟ୍ରିଟମେଣ୍ଟ ହେଉଛି। ତାପରେ ସାର୍ କହିଲେ ଯେ ବ୍ରୋନ୍ ମାରି ଟ୍ରାନ୍ସପ୍ଲାଣ୍ଟ ହେବ, ଆମ ଓଡ଼ିଶାରେ ନାହିଁ ହେଉନି, ଓଡ଼ିଶା ବାହାରେ କରାଯିବ। ତେଣୁକରି ଟିକେ ଅର୍ଥ ଲାଗିବ ଅଧିକା। ମୁଁ ଗରିବ ଲୋକ, ଖଟିଲେ ଖାଇବି, ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ପୁଅକୁ ଭଲ କରିବି। ଆପଣମାନେ ଯଦି ସାହାଯ୍ୟ କରିବେ।
ଗୋଟିଏ ପୁଅ ଇଏ?
ଆଜ୍ଞା।
କ'ଣ 4.5 କୋଟି ଲୋକଙ୍କୁ ଆପଣ କ'ଣ କହିବେ? କ'ଣ
ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ପୁଅକୁ ମୁଁ ଫେରି ପାଇବି।
ଆଜ୍ଞା।
ଆଉ କେତେ ଟଙ୍କା ଖର୍ଚ୍ଚ ହେବ?
ସାର୍ ତ କହିଛନ୍ତି ଅଧିକା ଲାଗିବ ବୋଲି, କେତେ ଟଙ୍କା ଖର୍ଚ୍ଚ ହେବ?
ସେ ଟ୍ରିଟମେଣ୍ଟ କ'ଣ ଆମର ଓଡ଼ିଶାରେ ନାହିଁ?
ଓଡ଼ିଶାରେ ହେଉନି ବୋଲି ସାର୍ କହିଲେ।
କେଉଁଠି ହେଉଛି ବୋଲି ଡକ୍ଟର କହିଲେ ଆପଣଙ୍କୁ?
ଡକ୍ଟର କହିଲେ ଯେ ମୁମ୍ବାଇରେ ହେଉଛି, କୋଲକାତାରେ ହେଉଛି, ଆଉ ଚେନ୍ନାଇରେ ହେଉଛି, ବାଙ୍ଗାଲୋରରେ ହେଉଛି।
ଏବେ ଆମକୁ ଡକ୍ଟର କ'ଣ କହୁଛନ୍ତି, କ'ଣ ସାନ୍ତ୍ୱନା କ'ଣ ଦେଉଛନ୍ତି?
ସାନ୍ତ୍ୱନା ଦେଉଛନ୍ତି କେମୋ ଦେଇ ନର୍ମାଲ୍ କରିବା ପାଇଁ, ନର୍ମାଲ୍ କଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ।
ଆପଣ କେବେ ଜାଣିଲେ କେବେ?
ଜାଣିଲି ମୁଁ ମାସକ ତଳେ ମୋ ପିଲାର ଆଖି ଫୁଲିଗଲା, ତାପରେ ତା ଦେହ ହାତ ଧଳା ପଡ଼ିଗଲା, ଖାଦ୍ୟ ଖାଇଲାନି।
ହୁଁ ହୁଁ
ମୁଁ ଏଠି ସେଠି ଡକ୍ଟରକୁ ଦେଖେଇଲି, ସିଏ ଦେଖି କହିଲେ ଯେ ବ୍ଲଡ଼ କମିଯାଇଛି, ଇଏ ହେଇଯାଇଛି, ସେ ଆଡ଼ୁ ସାଡ଼ୁ ମେଡ଼ିସିନ ଦେଇଦେଲେ।
ହୁଁ।
ତାପରେ ଯେତେବେଳେ ଟେଷ୍ଟ କଲା ପରେ ଏ ରୋଗଟି ବାହାରି ପଡ଼ିଲା।
ତାହେଲେ ଆପଣ 4.5 କୋଟି ଲୋକଙ୍କୁ କ'ଣ କହିବେ? ଆପଣଙ୍କ ଫୋନ୍ ନମ୍ବର ଅଛି, ଫୋନ୍ ପେ ନମ୍ବର କ'ଣ କହିବେ?
ଆଜ୍ଞା, ଫୋନ୍ପେ ନମ୍ବର ହେଉଛି 9776517331।
ଆପଣଙ୍କ ଭିଡ଼ିଓ ଗୋଟେ ଭାଇରାଲ ହେଲା, ଯେଉଁ ଭିଡ଼ିଓ ଭାଇରାଲ ଦେଖିକି ଆଜି ତ୍ରିଶକ୍ତି ଫାଉଣ୍ଡେସନ ଆପଣଙ୍କୁ ସହଯୋଗର ହାତ ବଢ଼େଇଛି, ତାଙ୍କୁ କ'ଣ କହିବେ?
କ'ଣ କହିବେ?
ମୁଁ ଧନ୍ୟବାଦ ତାଙ୍କୁ ଦେବି।
ଆଉ ଅନ୍ୟମାନଙ୍କୁ କ'ଣ କହିବେ ଯେଉଁମାନେ, କାରଣ ଗୋଟେ ଅପରେସନ୍ କରିବା ପାଇଁ ବାହାରେ ଅପରେସନ୍ ହେବ ପାଖାପାଖି 8 ଲକ୍ଷରୁ 10 ଲକ୍ଷ ଖର୍ଚ୍ଚ ହେବ, ଆପଣଙ୍କର ସମ୍ବଳ ଅଛି?
କେଉଁ ଫାଉଣ୍ଡେସନ୍?
ନାଇଁ, ମୋ ପାଖରେ ସେତକ ସମ୍ବଳ ନାହିଁ, ମୁଁ ଖଟିଲେ ଖାଇବି।
ତ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ପୁଅକୁ ମୁଁ ଫେରି ପାଇବି।
ହ୍ୟାଲୋ।
ଆପଣ ପରିଚୟ
ମୋ ନାଁ ଅକ୍ଷୟ ଦାସ, ଭୁବନେଶ୍ୱର ଆସିଥିଲୁ ଆମେ ତ୍ରିଶକ୍ତି ଫାଉଣ୍ଡେସନରୁ।
କ'ଣ କହିବେ? ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓ ଭାଇରାଲ ହେବା ଫଳରେ ଆପଣ ଜଣେ ଅସହାୟକୁ ସହଯୋଗ କଲେ, ସହଯୋଗର ହାତ ବଢ଼େଇଲେ।
ଆଜ୍ଞା।
ଆକ୍ଚୁଆଲି ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଭାଇରାଲ ହେବା ପରେ କଣ୍ଟାକ୍ଟ ନମ୍ବର ବି ସେଥିରେ ଥିଲା। ଆଉ ସେ କଣ୍ଟାକ୍ଟ ନମ୍ବର ପାଇକି ଆମେ ଯୋଗାଯୋଗ କରି ଆସି ପହଞ୍ଚିଲୁ। ଆଉ ଦେଖିଲୁ ତାଙ୍କର ଗୋଟେ ବୋଲି ପୁଅ, ତାଙ୍କୁ ଯାହାକି ବ୍ଲଡ଼ କ୍ୟାନ୍ସର ପୀଡ଼ିତ, ଆଉ ସମରେ ଚିକିତ୍ସିତ ହେଉଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ନିଶ୍ଚିତ କଲୁ ଯେ ସେ ଲୋକକୁ ସହଯୋଗର ହାତ ବଢ଼ାଇବା। ତ ଭାଇମାନେ ଆମର ଯେଉଁ ମେମ୍ବର ଅଛୁ, ସେମାନେ ପୁନଶ୍ଚ କଲୁ ନା ଲୋକକୁ ସହଯୋଗ କରିବା ଏବଂ ପଛରେ ସହଯୋଗ ପଡ଼ିଲେ ମଧ୍ୟ ତାଙ୍କୁ ସହଯୋଗ ଆମେ ଆଉ ଥରେ ସହଯୋଗର ହାତ ବଢ଼ାଇବୁ।
ତାଙ୍କର ଯେଉଁ ରୋଗ ହେଇଛି ସେ ରୋଗ ପାଖାପାଖି ମାନେ ଓଡ଼ିଶାରେ ଟ୍ରିଟମେଣ୍ଟ ହେଉନାହିଁ, ବାହାରକୁ ଟ୍ରିଟମେଣ୍ଟ କରିବା ପାଇଁ ଯିବାକୁ ପଡ଼ିବ, ଅର୍ଥ ବି ଅନେକ ଖର୍ଚ୍ଚ ହେବ। ଆଗକୁ ଯଦି ଦରକାର ପଡ଼େ ତ୍ରିଶକ୍ତି ଫାଉଣ୍ଡେସନ ସହଯୋଗର ହାତ ବଢ଼େଇବ?
ନିହାତି ଭାବରେ ତ୍ରିଶକ୍ତି ଫାଉଣ୍ଡେସନ ଏବେ ତ ଆମେ ଖବରଟା ଆଜି ପାଇଲୁ, ତ ଖବର ପାଇଲା ମାତ୍ରେ ଆସି ସହଯୋଗ କରିଛୁ। ପୁଣି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ ସେମାନଙ୍କୁ ଯେ ଆମ ଫାଉଣ୍ଡେସନ ତାଙ୍କୁ ପୁନର୍ବାର ତାଙ୍କୁ ସହଯୋଗର ହାତ ବଢ଼ାଇବ ନିହାତି ଭାବରେ। ଏବଂ ଅଲଗା ଫାଉଣ୍ଡେସନ ବା ଟ୍ରଷ୍ଟମାନଙ୍କୁ ଏତିକି ନିବେଦନ ଯେ ତାଙ୍କୁ ସହଜ କିଛି ଟଙ୍କା ଟଙ୍କା ଆକାର ହେଉ ସହଯୋଗର ହାତ ବଢ଼ାନ୍ତୁ, ଯେ ତାଙ୍କ ଗୋଟେ ବୋଲି ପୁଅ ସେ ପୁନର୍ବାର ସୁସ୍ଥ ଭାବେ ଫେରିପାରୁ।